ପୁଣି ଜିଆଇଇଟି କଲେଜରେ ଛାତ୍ରଙ୍କ ଆତ୍ମହତ୍ୟା। ଫ୍ୟାନ୍ରେ ଝୁଲି ରହିଛି ଦ୍ୱିତୀୟ ବର୍ଷର ଛାତ୍ରଙ୍କ ମୃତଦେହ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ ପଠାଣି ସାମନ୍ତ ହଷ୍ଟେଲରେ ଜଣେ ଛାତ୍ରର ଆତ୍ମହତ୍ୟା ଅଭିଯୋଗ। NSC 7 hostel block number 12 DR number 2ରେ ଏହି ରୁମ୍ରେ ଛାତ୍ର ରହୁଥିଲେ। NSC 7, NC 7, NC 7 hostel block number 12 DR number 2 ରୁମ୍ରେ ଛାତ୍ର ରହୁଥିଲେ। ମୃତ ଛାତ୍ର ଜଣକ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ହିମାଂଶୁ ହୋତା ବୋଲି ଜଣାପଡ଼ିଛି। ହିମାଂଶୁ ବାୟୋଟେକ୍ନୋଲୋଜି ବିଭାଗ ଦ୍ୱିତୀୟ ବର୍ଷର। ଖବର ପାଇ ଘଟଣାସ୍ଥଳରେ ଗୁଣୁପୁର ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ପୋଲିସ ପ୍ରାଥମିକ ତଦନ୍ତରୁ ପ୍ରେମଜନିତ ଆତ୍ମହତ୍ୟା ନେଇ ସନ୍ଦେହ କରୁଛି। ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିଛି ଗୁଣୁପୁର ପୋଲିସ। ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ଗୁଣୁପୁର ଆଇଆଇସି ଶ୍ରୀ କହଁର ସୂଚନା ଦେଇଛନ୍ତି। ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।